ଘରେ ନିଆଁ ଲାଗିଲା ଆଉ ସେଥିରେ ରହୁଥିବା ୬ ଜଣ ପରିବାର ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଗଲେ। ଏଭଳି ଭୟାନକ ଘଟଣା ଘଟିଛି ତେଲେଙ୍ଗାନାର ମଞ୍ଚେରିୟଲ ଜିଲ୍ଲା ମନ୍ଦାମରୀ ଇଲାକାରେ। ରାତି ଅଧରେ ଏଠାକାର ବାସିନ୍ଦା ଶିବାୟଙ୍କ ଘରେ ନିଆଁ ଦେଖି ପଡ଼ୋଶୀ ଗ୍ରାମରକ୍ଷୀ ଏବଂ ପୋଲିସଙ୍କୁ ଖବର ଦେଇଥିଲେ। ହେଲେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘରେ ଥିବା ୬ ଜଣ ସଦସ୍ୟ ଜୀବନ୍ତ ପୋଡ଼ିଯାଇ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି ଘରର ମାଲିକ ୫୦ ବର୍ଷୀୟା ଶିବୟା, ତାଙ୍କ ପତ୍ନୀ ପଦ୍ମା, ତାଙ୍କ ବଡ଼ ଭଉଣୀର ଝିଅ, ତାଙ୍କର ଦୁଇଟି ପିଲା ଏବଂ ଅନ୍ୟ ଜଣେ ମହିଳା। ଏହି ଘଟଣା ସାରା ଇଲାକାରେ ହଇଚଇ ସୃଷ୍ଟି କରିଛି। ତେବେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। କାହିଁକି, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।